ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ଅନ୍ତର୍ଗତ କୁମାକେଲା ବ୍ରିଜ ନିକଟରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ଘଟଣା। ମୃତ ମହିଳା ରାଉରକେଲା ସହରର ରଘୁନାଥପାଲ୍ଲି ଥାନା ଅଞ୍ଚଳର ବିବାହିତା ମହିଳା ବୋଲି ଜଣାପଡ଼ିଛି। ସିଭିଲ ଟାଉନସିପ୍ ଅଞ୍ଚଳରେ ରହୁଥିବା ବ୍ୟବସାୟୀ ବିନୋଦ ଦାରୁକାଙ୍କ ଘରେ ରହି ଘରୋଇ କାମ କରୁଥିବା ପୋଲିସ ସୂଚନା ଦେଇଛି। ଗତ 11 ତାରିଖ ମହିଳାଙ୍କୁ ହତ୍ୟା କରାଯାଇଥିବା ବେଳେ 12 ତାରିଖରେ ମୃତଦେହ ଉଦ୍ଧାର କରାଯାଇଥିଲା। ଏପଟେ ବ୍ୟବସାୟୀ ବିନୋଦ ଦାରୁକାଙ୍କୁ 14 ତାରିଖ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଗମାରଡିହି ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ମହିଳାଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇ ଟଙ୍କା ପାଇବା ଆଶା କରି ବିଫଳ ହେବା ପରେ କିଛି ଦୁର୍ବୃତ୍ତ ମହିଳାଙ୍କୁ ଓ ପରେ ବ୍ୟବସାୟୀଙ୍କୁ ହତ୍ୟା କରିଥିବା ସନ୍ଦେହ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଦୁଇରୁ ଅଧିକ ବ୍ୟକ୍ତି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି।